ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋର ଚ୍ୟାନେଲରେ। ଆଜିକା ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ହି ସ୍ପେଶାଲ ଚଟଣୀ ରେସିପିଟେ ସେୟାର କରମି, ଯେନ୍ଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। କାରଣ ଯେନ୍ କଞ୍ଚା କଦଳୀ ଥିସି, ସେ କଞ୍ଚା କଦଳୀର ଛାଲିରେ ହିଁ ତାକେ ବନାମା, ଯେନ୍ଥିକି ବହୁତ ଭିଟାମିନ୍ ଆଉ ବହୁତ ଆଇରନ୍ ମଧ୍ୟ ଥିସି ଏଥି। ଏଟାକି ଆପଣମାନେ ସ୍ୟାଣ୍ଡୱିଚ, ପୁରୀ, ପରାଠା ସବୁଥି ଖାଇପାରିବେ। ଆଉ ଚାଲୁନ୍, ଆଜିର ରେସିପିଟା ବନାବାରଟା ଷ୍ଟାର୍ଟ କର୍ମା। ସ୍ପେଶିଆଲ କଞ୍ଚା କଦଳୀର ହେଲ୍ଦି ଆଉ ସ୍ୱାଦିଷ୍ଟ ଚଟଣୀ ବନାଇବା ପାଇଁ ଆମକୁ ଏଇ ସବୁ ଦରକାର। ଏଇନୁ ଦେଖୁନ୍, ମୁଇଁ ଦୁଇଟା କଞ୍ଚା କଦଳୀ ନେଇଛେ। ଆଉ ଆପଣମାନେ ଜାଣିଥିବେ ବି କଞ୍ଚା କଦଳୀରେ ବେଶୀ ପରିମାଣରେ ଭିଟାମିନ୍ ଥିସି। ଆଉ ଆମେ ବଡ଼ଭାଗି ଦିନ ଏଥିରେ କଞ୍ଚା କଦଳୀର ଡାଲମା, ତରକାରୀ, ଭଜା ସବୁ ବନେଇଥିସୁଁ ଆଉ ତାର ଚୋପାକେ ସବୁ ଫିକି ନେଇଥିସୁଁ। ଆଉ ଇନୁ ନେଇଛେ ମୁଇଁ ଦେଖୁନ୍ ଧନିଆ ପତର, 8-10 କୁଲା ଲେସୁନ୍ ଆଉ ଦୁଇଟା କଞ୍ଚା ମିର୍ଚା। ତାରପରେ ଏଇଟା ଦେଖୁନ୍, ପ୍ୟାନ୍ ଟିକେ ଗରମ ହେଇଗଲା। ଗରମ ହେଇଗଲା ପରେ ତାରପରେ ମୁଇଁ ଯେନ୍ କଞ୍ଚା କଦଳୀର ଚୋପା ଥିଲା, ସେ ସବୁକେ ଦେଇକରି ସିଝେଇ ନଉଛେଁ। ହଳଦୀ ଟିକେ ଦେଇ ନେଇଛେଁ। ଆଉ ଏଇଟା ସିଝବାର୍ ଲାଗି ଟିକେ ଢାପି ନେଇଥିଲି। ତାରପରେ ସିଝିଗଲା କି ସେଟାକେ ଦେଖୁନ୍ କାଢ଼ି ଆନଲି ଆଉ ଗ୍ରାଇଣ୍ଡରରେ ତାହାକେ ଗ୍ରାଇଣ୍ଡିଙ୍ଗ କରିନେମା। ଇନୁ ଦେଖୁନ୍, ମୁଇଁ ଲେସୁନ୍ ଆଉ ଯେତେ ସବୁ ଥିଲା ଦେଇ ନେଇଛେଁ। ଆପଣମାନେ ଇନୁ ଲେସୁନ୍ ନାଇଁ ଖନ୍ ବେଲେ ଟିକେ ହିଙ୍ଗୁ ବି ଦେଇକରି ବନେଇ ପାରବେ। ଦେଖୁନ୍, ଇନୁ ଆମର ପେଷ୍ଟ ବନେଇକରି ରେଡି ହେଇଗଲା। ଆଉ ଦେଖୁନ୍, କେତେ ବଢ଼ିଆ ପେଷ୍ଟ ଆମର ହେଇଯାଇଛେ, କେନ୍ତା ଟେକ୍ସଚର ବଢ଼ିଆ ବି ଦିଶୁଛେ। ତାରପରେ ଏଟାକେ ଗୋଟେ ତଡ଼କା ଦେବାର୍ ଲାଗି ଆମେ ଗୋଟେ ସେହି କଢ଼େଇରେ ଗୋଟେ ତେଲ ଟିକେ ଗରମ କର୍ମା। ଆଉ ଗରମ ହେଲା ପରେ ଗୋଟେ ଚାମଚ କଲା ଜିରା ଦେଇନେମା। ଦେଖୁନ୍, ଆମର କଲା ଜିରା ଫୁଟିଗଲା। ଫୁଟିଗଲା କି ସେଥି ମୁଇଁ ଦେଇନେଇଛେ ଗୋଟେ ଶୁଖା ମିର୍ଚା। ଆଉ ଶୁଖା ମିର୍ଚାକେ ଟିକେ ଭାଜି ନେମା। ତାରପରେ ଶୁଖା ମିର୍ଚା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେନ୍ ପେଷ୍ଟ ବନେଇକରି ରଖିଥିମା, ସେ ପେଷ୍ଟକେ ସେଥି ଦେଇନେମା। ଆଉ ଟିକେ ଫୁଟବାର୍ ଲାଗି ରଖ୍ମା ସେଟାକେ ଆଉ ଟିକେ ଘାଣ୍ଟି ନେମା। ଏନୁ ଦେଖୁନ୍, ଆମର ପେଷ୍ଟ ଏଇଟା ପୁରା ରେଡ଼ି ହେଇଗଲାନ। ଟିକେ ବହଳିଆ ହେବା ଲାଗି ଦେମା। ଆପଣମାନେ ଚାହିଁଲେ ଏନୁ ପତଲା କରି କରି ବି ଖାଇପାରିବେ। ତ ଦେଖୁନ୍ ଆଜିର ଚଟଣୀ। ଆଶା କରୁଛେଁ ଆଜିର କଦଳୀ ଚୋପା ଚଟଣୀର ରେସିପି ଆପଣମାନଙ୍କୁ ସିଓର ଭଲ ଲାଗିଥିବା। ଭଲ ଲାଗିଥିଲେ please like, comment, share, subscribe ଜରୁର କରିବେ।